ଓଡ଼ିଶାର ପ୍ରତିଟି ସମୁଦ୍ର ଏବେ ହାଇ ଆଲର୍ଟରେ। ସାଇରନ୍ ବଜାଇ ପୋଲିସ ବୋଟ୍ ଧରି ଘୁରି ବୁଲୁଛି। ସାଧାରଣ ଲୋକେ ଏବେ ପୁରା ଛାନିଆ। ଭୟରେ ସମୁଦ୍ର ବାଟରେ ଆସୁନାହାନ୍ତି ବାଂଲାଦେଶୀ। ସୀମାରେ ସତର୍କ ରହିଛନ୍ତି ସମସ୍ତେ। ମାଡ଼ି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ। ସତର୍କ ନ ରହିଲେ ସବୁ ଭାରତ ମଧ୍ୟକୁ ପ୍ରବେଶ କରିଯିବେ। ଆଉ ସେଥିପାଇଁ ସାଇରନ୍ ବଜାଇ ସମୁଦ୍ରରେ ଘୁରି ବୁଲୁଛି ମେରାଇନ୍ ପୋଲିସ। ହଁ ଆଜ୍ଞା, ଏବେ କାହାରିକୁ ଆଉ ଛଡ଼ାଯିବ ନାହିଁ। ପୁରା ହାଇ ଆଲର୍ଟରେ ଏବେ ଓଡ଼ିଶା। ଜଳଭାଗରୁ ସ୍ଥଳଭାଗ ସବୁଆଡ଼େ ଏବେ ନାକାବନ୍ଦୀ କରାଯାଇଛି। ଯିଏ ସୀମା ପାର ହୋଇ ଆସିବ, ସେ ଧରା ପଡ଼ିବ। ହଁ ଆଜ୍ଞା, ବାଂଲାଦେଶରେ ସ୍ଥିତି ଅସମ୍ଭାଳ ପାଇଁ କାଳେ ଓଡ଼ିଶାକୁ ସମୁଦ୍ର ବାଟ ଦେଇ ବାଂଲାଦେଶୀ ପଶି ଆସିବେ, ତାକୁ ନେଇ ଓଡ଼ିଶାର ସବୁ ସମୁଦ୍ର ଏବେ ହାଇ ଆଲର୍ଟରେ ରହିଛି। ସମୁଦ୍ର ମଧ୍ୟରେ ଘୁରି ବୁଲୁଛି ପୋଲିସ। ଏମିତି କିଛି ଦୃଶ୍ୟ ପୁରୀ, ପେଣ୍ଠକଟା, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ଅରଖକୁଦାରେ ହୋଇଛି ଏମିତି ପେଟ୍ରୋଲିଂ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ସମୁଦ୍ର ମଝିରେ ଘୁରି ବୁଲୁଛି ମେରାଇନ୍ ପୋଲିସ। ଡଙ୍ଗା ଏବଂ ମାଛ ଧରା ବୋଟ୍ ଜେଟିକୁ ସମୁଦ୍ର କିମ୍ବା ଚିଲିକାରେ ଦେଖିଲା ମାନେ ପାଖକୁ ଯାଇ ଜଣଙ୍କୁ ଜଣଙ୍କୁ ପଚାରିବା ସହ ଆଧାର କାର୍ଡ ଯାଞ୍ଚ କରୁଛି। ପୁରା ଡଙ୍ଗାକୁ ତନତନ କରି ଯାଞ୍ଚ କରାଯାଉଛି। ସମୁଦ୍ର ମଝିରେ ସାଇରନ୍ ବଜାଇ ଦୂରବୀକ୍ଷଣ ଯନ୍ତ୍ରରେ ପୁରା ସମୁଦ୍ର ଉପରେ ନଜର ରଖିଲେ। ଯେମିତି ଜଣେ କେହି ବାଂଲାଦେଶରୁ ନ ଆସିପାରନ୍ତି, ସେଥିପ୍ରତି ପୁରା ସଜାଗ ହୋଇଛି। ଏମିତି ପେଟ୍ରୋଲିଂ ଉଭୟ ଚିଲିକା ଏବଂ ସମୁଦ୍ରରେ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ କୁହାଯାଇଛି।
କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯାଉଛି। କୌଣସି ଅନ୍ୟ ଦେଶର ଲୋକ ବା ଅନ୍ୟ ଦେଶର ଅନୁପ୍ରବେଶକାରୀ ଯଦି ଆମ ଭିତରେ ସମୁଦ୍ର ପଥରେ ଆସିବେ, ତାହେଲେ ଆମେ ତାଙ୍କୁ ଚେକ୍ କରୁଛୁ, ତାଙ୍କର ଆଇଡେଣ୍ଟିଟି ଚେକ୍ କରୁଛୁ। ଆଇଡେଣ୍ଟିଟି ଚେକ୍ କଲା ପରେ ଯଦି ଆମେ ସନ୍ଦିଗ୍ଧ ତାଙ୍କୁ ପାଉଛୁ, ସେମାନେ ଅନ୍ୟ ଦେଶର ଲୋକ, ତାହେଲେ ସେମାନଙ୍କୁ ଆମେ ଧରିକି ନେଇ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଥାନାକୁ ତାଙ୍କୁ ନିଆଯିବ। ତେଣୁକରି ଆମର ଯେଉଁ ଆମର ମାଧ୍ୟମ ଅଛି, ସ୍ପିଡ଼ ବୋଟ୍ ଯେଉଁ ବୋଟ୍ ଅଛି, ଏଇଟା ହେଉଛି ଆମର 12 ଟନ୍ ବୋଟ୍। ଏଇ ବୋଟ୍ରେ ଆମେ ପୁରା ପଇଁତରା ମାରୁଛୁ। ଯେଉଁଠି ଆମକୁ ସନ୍ଦେହ ଲାଗୁଛି, ଆମେ ତାଙ୍କୁ ଚେକ୍ କରିକି ତାଙ୍କର ସବୁଠି ଚେକ୍ କଲା ପରେ ତାଙ୍କୁ ଦେଖୁ, ଯଦି ଆମେ ସେ ଏଇଟା ଲୋକ ବା ଅନ୍ୟ ଜାଗାରେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଅଛି, ତାହେଲେ ଆମେ ତାଙ୍କୁ ଛାଡ଼ୁଛୁ, ଅଦରୱାଇଜ୍ ଆମେ ତାଙ୍କୁ ଥାନାକୁ ନେବୁ।
ସିପକୁଦା, ସାନପାଟଣା, ସାତପଡ଼ା ସମୁଦ୍ର ମୁହାଣ, ଚିଲିକା ଆଦି ବିଭିନ୍ନ ସ୍ଥାନରେ ଅରଖକୁଦା ମେରାଇନ୍ ପୋଲିସର ତରଫରୁ ପେଟ୍ରୋଲିଂ ଦେଖିବାକୁ ମିଳିଛି। ସ୍ପିଡ୍ ବୋଟ୍ ମାଧ୍ୟମରେ ଚିଲିକା ସମୁଦ୍ର ଆଦି ସ୍ଥାନରେ କଡ଼ା ପେଟ୍ରୋଲିଂ ଆରମ୍ଭ ହୋଇଛି। ସେପଟେ ଖାଲି ପୁରୀ ଜିଲ୍ଲା ନୁହେଁ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି 9ଟି ଜିଲ୍ଲାରେ ଜାରି ରହିଛି ଜୋରଦାର ପେଟ୍ରୋଲିଂ। ଯେପର୍ଯ୍ୟନ୍ତ ବାଂଲାଦେଶର ସ୍ଥିତିରେ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ହାଇ ଆଲର୍ଟରେ ରହିବ ଓଡ଼ିଶା ସାମୁଦ୍ରିକ ଅଞ୍ଚଳ ଏବଂ ସୀମାବର୍ତ୍ତୀ ଅଞ୍ଚଳ।
ଯେକୌଣସି ବି ସସ୍ପେନ୍ସ ବାଲା ବୋଟ୍ ଆମେ ଦେଖୁଛୁ, ତାକୁ ଆମେ ଚେକ୍ କରୁଛୁ। ପୁରା 24 ଘଣ୍ଟା ଆମେ ପ୍ରହରା ଦେଉଛୁ। କଣ୍ଟିନ୍ୟୁ ବୋଟ୍ ପେଟ୍ରୋଲିଂ ଆମର ଚାଲିଛି। ଆମର ପୁରା ଷ୍ଟାଫ୍ ଯେକୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଆମକୁ ମିଳୁଛନ୍ତି ଆଉ ଯେକୌଣସି ବୋଟ୍ ଯାଉଛନ୍ତି ଭିତରକୁ, ଚିଲିକା ମୁହାଣ ଦେଇ ଭିତରେ ପେଟ୍ରୋଲିଂ କରୁଛନ୍ତି, ଟୁରିଷ୍ଟ ନେଇକି ଯାଉଛନ୍ତି, ସେମାନଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ବା କୌଣସି ଆଇଡେଣ୍ଟିଟି ଆମେ ଚେକ୍ କରୁଛୁ। ସେମାନେ ଓନ୍ଲି ବାଂଲାଦେଶ ନୁହଁ, ଅନ୍ୟ ଯେକୌଣସି ଦେଶରେ ବି ଆସିଥାଇପାରନ୍ତି। ସେମାନଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ।
ବାଂଲାଦେଶରେ ହିଂସା ପରେ ଏବେ ଓଡ଼ିଶା ଉପକୂଳରେ ହାଇ ଆଲର୍ଟ। ଆମେ ଆଜି ଅଛୁ ଅରଖକୁଦା ମେରାଇନ୍ ଥାନା ଅଞ୍ଚଳରେ। ପୁରା ତନ୍ନ ତନ୍ନ ପ୍ରତ୍ୟେକ ଡଙ୍ଗାକୁ ଯାଞ୍ଚ କରାଯାଉଛି। ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କଠାରୁ ଆଧାର କାର୍ଡ ଏବଂ ଭୋଟର ପରିଚୟ ମାଗି ଯାଞ୍ଚ ଆରମ୍ଭ ହୋଇଛି ଏବଂ ଓଡ଼ିଶା ମେରାଇନ୍ ପୋଲିସର ବରିଷ୍ଠ କର୍ମକର୍ତ୍ତାମାନେ ରହିଛନ୍ତି। ପାଟ୍ରୋଲିଂ ଜୋରଦାର କରାଯାଉଛି। ଆମେ ଯଦି କହିବା, ଅରଖକୁଦା ମେରାଇନ୍ ଅଞ୍ଚଳ ରହିଥିବା ସମୁଦ୍ର ଏବଂ ଚିଲିକା ଅଞ୍ଚଳରେ ଆଜି ଆରମ୍ଭ ହୋଇଛି କଡ଼ାକଡ଼ି ପାଟ୍ରୋଲିଂ। କୃଷ୍ଣପ୍ରସାଦରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।